ମା ଦଶଭୁଜାଙ୍କ ଆଗମନରେ ଚଳଚଞ୍ଚଳ ପଲିଠୁ ସହର। ସେହିପରି ଜାକଜମକ ସାଜସଜାରେ ଶୋଭାମଣ୍ଡନ କରୁଛି ରାଜଧାନୀର ବିଭିନ୍ନ ମଣ୍ଡପ। ଏଥିରୁ ବାଦ୍ ପଡ଼ିନି ନୟାପଲ୍ଲୀର ପୂଜା ମଣ୍ଡପ। ଗତକାଲି ମହାସପ୍ତମୀରେ ମାଙ୍କ ଚକ୍ଷୁଦାନ ପରେ ଆଜି ମହାଅଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଭିନ୍ନ ଭିନ୍ନ ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ, ଯେଉଁଠି ଜେସିବିରେ ମା ବସିଛନ୍ତି। ଜେସିବିରେ ଅଳିଆ ଫିଙ୍ଗିଲା ପରି ମାଙ୍କୁ ଆଧୁନିକ ଯୁବପିଢ଼ି ଫିଙ୍ଗୁଥିବା ଦୁଃଖଦ ଦୃଶ୍ୟ ଦର୍ଶାଯାଇଛି। ମା ହେଉଛି ସର୍ବଶକ୍ତିର ଆଧାର, ସର୍ବଦା ପୂଜନୀୟ। ସଭ୍ୟତାର ପରିବର୍ତ୍ତନରେ ଆଧୁନିକ ଯୁବପିଢ଼ିମାନେ ବାପା ମାଆଙ୍କୁ କିଭଳି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ସେଠାରେ ସେମାନେ କିପରି ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି, ଏହି ଦୃଶ୍ୟ ମାଧ୍ୟମରେ କର୍ମକର୍ତ୍ତାମାନେ ସମାଜକୁ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।